ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇପାରିବ। ତ ଆଜିର ଭିଡ଼ିଓଟି ହେଉଛି ଫିଫା ୱାର୍ଲଡ଼ କପ୍ 2022, ଯାହାକି ଏବେ ଏବେ ଶେଷ ହେଇଛି ଫିଫା ୱାର୍ଲଡ଼ କପ୍। ତ ତାର କିଛି କୋଶ୍ଚିନ୍ ଆଜି ଆମେ ଜାଣିବା। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରେଗୁଲାର ହାଇସ୍କୁଲ ଟିଚର ପାଇଁ, କରେଣ୍ଟ ଆଫେୟାରରେ ମଧ୍ୟ ଆସିପାରେ ଆଉ ଏଇଟା ଫିଜିକାଲ ଏଜୁକେସନରେ ମଧ୍ୟ ଆସିପାରେ। ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ରେଗୁଲାର ଟିଚର ପାଇଁ ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ସବୁ ପ୍ରକାରର ବୁକ୍ ଆଭେଲେବଲ୍ ହେଇଗଲାଣି, ଆପଣମାନେ ଚେକ୍ କରିପାରିବେ। Arts, science, PCM, CBZ, Hindi, both main and prelim ପାଇଁ ବୁକ୍ ଆଭେଲେବଲ୍ ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫିଫା ୱାର୍ଲଡ଼ କପ୍ 2022 won by which team? ତ ଏଇଟା ଆପଣମାନେ ଜାଣିଥିବା କଥା କି ଏବେ ଏବେ ରିସେଣ୍ଟଲି ସରିଛି ଫିଫା ୱାର୍ଲଡ଼ କପ୍ 2022ର। ତ କ୍ୱେଶ୍ଚିନ୍ଟି କହିଛି, 2022 ଫିଫା ୱାର୍ଲଡ଼ କପ୍ କେଉଁ ଦଳ ଜିତିଲା? ତ ଅପସନ୍ ଅଛି, କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଏଥିର, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆର୍ଜେଣ୍ଟିନା। ଏଇଟା ଆପଣମାନେ ସମସ୍ତେ ଜାଣିଥିବା ଦରକାର। ଆର୍ଜେଣ୍ଟିନା ଜିତିଛି ଫିଫା ୱାର୍ଲଡ଼ କପ୍ 2022ର। କାହା ସହ ଖେଳ ହେଇଥିଲା? ଫ୍ରାନ୍ସ। ଫ୍ରାନ୍ସ ସହ ଖେଳିଥିଲା ଆଉ ଆର୍ଜେଣ୍ଟିନା ୱିନ୍ କରିଥିଲା। ତ ଆର୍ଜେଣ୍ଟିନା କେତେ ଥର ଜିତିଛି ଫିଫା ୱାର୍ଲଡ଼ କପ୍? ତିନି ଥର ୱନ୍ କରିଛି ଫିଫା ୱାର୍ଲଡ଼ କପ୍ ଆର୍ଜେଣ୍ଟିନା। ଆଉ ସେ ତିନି ଥର କେଉଁ କେଉଁ ମସିହାରେ? ଫାଷ୍ଟ 1978ରେ ପହଲା ଜିତିଲା, ଦେନ୍ ସେକେଣ୍ଡରେ 1986ରେ ସେକେଣ୍ଡ ଥର ପାଇଁ ଜିତିଲା ଆଣ୍ଡ 2022ରେ ଏଇଟା ଥାର୍ଡ଼ ଥର। ତ ତିନି ଥର total Argentina FIFA world cup ଜିତିଛି। 37 ବର୍ଷ ପରେ ଫିଫା ୱାର୍ଲଡ଼ କପ୍ ଏଇଟା ଜିତିଛି। ତ ରାଇଟ୍ ଆନ୍ସର୍ ହେଇଯିବ ୟାର ଅପସନ୍ ନମ୍ବର ଏ, ଆର୍ଜେଣ୍ଟିନା ୱନ୍ କରିଛି 2022 ଫିଫା ୱାର୍ଲଡ଼ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country is the FIFA World Cup 2022 organize? ତ କ୍ୱେଶ୍ଚିନ୍ଟି କହିଛି, କେଉଁ ଦେଶରେ ଫିଫା ୱାର୍ଲଡ଼ କପ୍ 2022 ଅର୍ଗାନାଇଜ୍ ହୋଇଥିଲା? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କତର। କତରରେ ହେଇଥିଲା 2022 ଫିଫା ୱାର୍ଲଡ଼ କପ୍। ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା, କାହିଁକିନା ରିସେଣ୍ଟଲି ସରିଛି। ଏଇଟା କରେଣ୍ଟ ଆଫେୟାରରେ ମଧ୍ୟ ଆସିପାରେ ଆଉ ଫିଜିକାଲ ଏଜୁକେସନରେ ମଧ୍ୟ ଏଇଟା ଆସିପାରେ। ତ କତରରେ ହେଇଥିଲା 2022 ଫିଫା ୱାର୍ଲଡ଼ କପ୍, ଯାହାକି ଏବେ ଏବେ ରିସେଣ୍ଟଲି ସରିଛି। କତରର ତାର କ୍ୟାପିଟାଲ ଅଛି ଡୋହା। ଡୋହା ହେଉଛି କତରର କ୍ୟାପିଟାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ 3 ନମ୍ବର କ୍ୱେଶ୍ଚିନ୍ ଅଛି, which edition of the 2022 FIFA World Cup has been played? ତ କ୍ୱେଶ୍ଚିନ୍ଟି କ'ଣ କହିଛି, ଫାର୍ଷ୍ଟ ଆମେ ଜାଣିବା, 2022 ଫିଫା ୱାର୍ଲଡ଼ କପ୍ରେ କେଉଁ ସଂସ୍କରଣ ଖେଳାଯାଇଛି, କେତେତମ ଖେଳାଯାଇଛି, ଏଇଟା କହିଛି 2022 ଫିଫା ୱାର୍ଲଡ଼ କପ୍ରେ। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 22, 22ତମ ଖେଳା ହେଇଛି ଫିଫା ୱାର୍ଲଡ଼ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which player get the title of prestigious Golden Boot in the World Cup? କେଉଁ ଖେଳାଳି ବିଶ୍ୱକପ୍ରେ ସମ୍ମାନଜନକ ଗୋଲ୍ଡେନ୍ ବୁଟ୍ ଟାଇଟଲ୍ ପାଆନ୍ତି? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ହାଇଏଷ୍ଟ ଗୋଲ୍ ସ୍କୋରର। ଯିଏ ଅଧିକ ଅଧିକ ଗୋଲ୍ ସ୍କୋର କରିବ, ତାହାକୁ ଏଇ ଟାଇଟଲ୍ଟି ମିଳିଥାଏ ଗୋଲ୍ଡେନ୍ ବୁଟ୍। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ଯେଉଁ ପ୍ଲେୟର ଅଧିକ ସ୍କୋର କରିବ ମ୍ୟାଚ୍ରେ, ତାହାକୁ ଗୋଲ୍ଡେନ୍ ବୁଟ୍ ମିଳିଥାଏ, ଗୋଲ୍ଡେନ୍ ବୁଟ୍। ତ option A is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି, who won the Golden Boot in the 2022 FIFA World Cup? ତ କ୍ୱେଶ୍ଚିନ୍ କହୁଛି, 2022 ଫିଫା ୱାର୍ଲଡ଼ କପ୍ରେ କିଏ ଗୋଲ୍ଡେନ୍ ବୁଟ୍ ଜିତିଛି? ତ କିଏ ଗୋଲ୍ଡେନ୍ ବୁଟ୍ ଜିତିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କାଇଲିନ୍ ଏମବାପେ। ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। କାଇଲିନ୍ ଏମବାପେ ଗୋଲ୍ଡେନ୍ ବୁଟ୍ ଜିତିଛନ୍ତି ଆଉ ସେ ଅଧିକ ସ୍କୋର ମଧ୍ୟ କରିଛନ୍ତି। ତ କେଉଁ ଟିମ୍ରୁ ଖେଳୁଥିଲେ? ଫ୍ରାନ୍ସ ଟିମ୍ରୁ ଖେଳୁଥିଲେ। ଫ୍ରାନ୍ସ ଟିମ୍ରୁ ଖେଳିକି କାଇଲିନ୍ ଏମବାପେ ଗୋଲ୍ଡେନ୍ ବୁଟ୍ ଜିତିଛନ୍ତି। ତ option A is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, who score the most eight goal in FIFA World Cup 2022? କ୍ୱେଶ୍ଚିନ୍ଟି କହୁଛି, ଫିଫା ବିଶ୍ୱକପ୍ରେ 2022ରେ କିଏ ସର୍ବାଧିକ 8 ଗୋଲ୍ ସ୍କୋର କରିଥିଲା? ତ ସବୁଠାରୁ ହାଇଏଷ୍ଟ ଗୋଲ୍ କିଏ କରିଥିଲା? ଆଠଟି ଗୋଲ୍ କିଏ ମାରିଥିଲା 2022 ଫିଫା ୱାର୍ଲଡ଼ କପ୍ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାଇଲିନ୍ ଏମବାପେ। କାଇଲିନ୍ ଏମବାପେ 8 ଗୋଲ୍ସ ମୋଷ୍ଟ ହାଇଏଷ୍ଟ ମାରିଥିଲେ ଆଉ ତାଙ୍କୁ ଗୋଲ୍ଡେନ୍ ବୁଟ୍ ମଧ୍ୟ ମିଳିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, how many teams have participate in the FIFA World Cup 2022?
କ୍ୱେଶ୍ଚିନ୍ଟି କହୁଛି, ଫିଫା ବିଶ୍ୱକପ୍ 2022ରେ କେତେ ଦଳ ଅଂଶଗ୍ରହଣ କରିଛନ୍ତି? ତ କେତୋଟି ଦଳ ପାର୍ଟିସିପେଟ୍ କରିଛନ୍ତି 2022 ଫିଫା ୱାର୍ଲଡ କପ୍ରେ? ତ ରାଇଟ୍ ଆନ୍ସର୍ଟି ହେଇଯିବ 32। 32ଟି ଦଳ ଅଂଶଗ୍ରହଣ କରିଛନ୍ତି 2022 ଫିଫା ୱାର୍ଲଡ କପ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି, how many matches will be played in FIFA World Cup 2022? ତ କ୍ୱେଶ୍ଚିନ୍ଟି କହୁଛି, ଫିଫା ବିଶ୍ୱକପ୍ 2022ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ତ କେତୋଟି ମ୍ୟାଚ୍ ଖେଳାଯାଇଥିଲା ୱାର୍ଲଡ କପ୍ ଯାହାକି 2022ରେ ଏବେ ଯେଉଁ ରିସେଣ୍ଟ ସରିଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 64। 64ଟି ମ୍ୟାଚ୍ ଖେଳା ହେଇଥିଲା ୱାର୍ଲଡ କପ୍ 2022ରେ। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, when has the FIFA World Cup 2022 been held? FIFA ବିଶ୍ୱକପ୍ 2022 କେବେ ଅନୁଷ୍ଠିତ ହୋଇଥିଲା? ତ କେବେଠାରୁ ଷ୍ଟାର୍ଟ ହେଇଥିଲା ଆଉ କେବେଠାରୁ ଏଣ୍ଡ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନଭେମ୍ବର 20। ନଭେମ୍ବର 20ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଚାଲିଥିଲା 2022 ଫିଫା ୱାର୍ଲଡ କପ୍। ଷ୍ଟାର୍ଟ ହେଇଥିଲା ନଭେମ୍ବର 20ରେ ଆଉ ଏଣ୍ଡ ହେଇଥିଲା ଡିସେମ୍ବର 18ରେ। ତ right answer is option number B. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the official mascot of the FIFA World Cup 2022? ତ କ୍ୱେଶ୍ଚିନ୍ଟି କହୁଛି, ଫିଫା ବିଶ୍ୱକପ୍ 2022ର ଅଫିସିଆଲ ମାସ୍କଟ କ'ଣ ଥିଲା? ମାସ୍କଟ କ'ଣ ଥିଲା ଅଫିସିଆଲ? ତ ରାଇଟ୍ ଆନ୍ସର୍ ହେଇଯିବ option number D, lion. Option D ହେଇଯିବ ରାଇଟ୍ ଆନ୍ସର୍, ଲାୟନ୍ ଥିଲା ଅଫିସିଆଲ ମାସ୍କଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the motto of FIFA World Cup 2022? ତ 2022 ଫିଫା ୱାର୍ଲଡ କପ୍ର ମୋଟୋ କ'ଣ ଥିଲା? କ'ଣ ଥିଲା ନା ରାଇଟ୍ ଆନ୍ସର୍ ହେଇଯିବ option number B, now is all. Option B ହେଇଯିବ right answer, now is all ଥିଲା ମୋଟୋ 2022 ଫିଫା ୱାର୍ଲଡ କପ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, who has become the player with the maximum number of 26 match in the FIFA World Cup? ତ କ୍ୱେଶ୍ଚିନ୍ଟି କହୁଛି, ଫିଫା ବିଶ୍ୱକପ୍ରେ ସର୍ବାଧିକ 26ଟି ମ୍ୟାଚ୍ ବିଶିଷ୍ଟ ଖେଳାଳି କିଏ ହୋଇଛନ୍ତି? ତ ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ପ୍ଲେୟର ମଧ୍ୟରୁ କେଉଁ ପ୍ଲେୟରଟି ସବୁଠାରୁ ଅଧିକ ମ୍ୟାଚ୍, 26ଟା ମ୍ୟାଚ୍ ଖେଳିଛନ୍ତି? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଲିଓନେଲ ମେସି। ଲିଓନେଲ ମେସି ଖେଳିଛନ୍ତି ସବୁଠାରୁ maximum number of 26 match, 26ଟା match ଖେଳିଛନ୍ତି ଲିଓନେଲ ମେସି। ତ option A is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who score a hat-trick in FIFA World Cup 2022? FIFA ବିଶ୍ୱକପ୍ 2022ରେ କିଏ ହ୍ୟାଟ୍ରିକ୍ ସ୍କୋର କରିଥିଲେ? ତ କିଏ ହ୍ୟାଟ୍ରିକ୍ ତିନୋଟି ଗୋଲ ମାରିଥିଲେ, କିଏ, କେଉଁ ପ୍ଲେୟର ଥିଲେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ କାଇଲିଆନ୍ ଏମ୍ବାପେ ଆଉ ଗନସାଲୋ ରେମୋ। ତ ଅପସନ୍ ସି ହେଇଯିବ right answer, both A and B. ଏ ଦୁଇ ଜଣ ହାଇଏଷ୍ଟ ସ୍କୋର ମାରିଛନ୍ତି, ହ୍ୟାଟ୍ରିକ୍ ସ୍କୋର, ତିନି ତିନୋଟି ଗୋଲ ଦାଗିଛନ୍ତି। ତ କାଇଲିଆନ୍ ଏମ୍ବାପେ ବିଲଙ୍ଗ କରୁଛନ୍ତି ଫ୍ରାନ୍ସ ଟିମ୍ରୁ, ଫ୍ରାନ୍ସରୁ ଖେଳୁଥିଲେ କାଇଲିଆନ୍ ଏମ୍ବାପେ। ଆଉ ଏ ଯେଉଁ ଗୋନସାଲୋ ରେମୋ ଅଛି, ସେ ଖେଳୁଥିଲେ ପର୍ତ୍ତୁଗାଲରୁ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, after how many years the FIFA World Cup 2022 is organized? କେତେ ବର୍ଷ ପରେ ଫିଫା ବିଶ୍ୱକପ୍ 2022 ଆୟୋଜିତ ହୋଇଛି? ତ କେତେ ବର୍ଷ ପରେ ହୋଇଥାଏ ଫିଫା ୱାର୍ଲଡ କପ୍? 4 ବର୍ଷରେ ଥରେ ହେଇଥାଏ ଫିଫା ୱାର୍ଲଡ କପ୍। ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, FIFA World Cup 2022 opening ceremony was held in which stadium? କେଉଁ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ 2022 ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟାଡିୟମରେ ହୋଇଥିଲା FIFA World Cup opening ceremony? Option A ହେଇଯିବ ରାଇଟ୍ ଆନ୍ସର୍, ଅଲ୍ ବାଇଟ୍ ଷ୍ଟାଡିୟମ, ଯାହାକି ଏଇଟା କେଉଁଠି ଅଛି? ଏଇଟା କତରରେ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଫାଇନାଲ୍ ମ୍ୟାଚ୍ଟା କେଉଁଠି ଖେଳା ହେଇଥିଲା? ଲୁସେଲ ଷ୍ଟାଡିୟମରେ ଖେଳା ହେଇଥିଲା ଫାଇନାଲ୍ ମ୍ୟାଚ୍। ଲୁସେଲ ଷ୍ଟାଡିୟମରେ ଖେଳା ହେଇଥିଲା ଫାଇନାଲ୍ ମ୍ୟାଚ୍। ଆଉ ଓପନିଂ ସେରେମନି ହେଇଥିଲା ଅଲ୍ ବାଇଟ୍ stadium. Option A is right answer. Option A is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 16 ନମ୍ବର କ୍ୱେଶ୍ଚିନ୍ ଅଛି, who was named Al Rihal in FIFA World Cup 2022? ତ କ୍ୱେଶ୍ଚିନ୍ଟି କହିଛି, ଫିଫା ବିଶ୍ୱକପ୍ 2022ରେ ଅଲ୍ ରିହାଲ କିଏ ରଖାଗଲା?
ତ ଏଇଟା ଅଲ୍ ରିହାଲ ବୋଲି କାହାକୁ ନାମ ନାମିତ କରାଯାଇଛି? Name of football ball. Option A ହେଇଯିବ right answer. Name of football ବଲ୍କୁ all ରିହାଲ ବୋଲି କୁହାଯାଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, how much prize money did the winning team get in the FIFA World Cup 2022? ଏଠାରେ କ୍ୱେଶ୍ଚିନ୍ରେ କହିଛି, ଫିଫା ବିଶ୍ୱକପ୍ 2022ରେ ବିଜେତା ଦଳ କେତେ ପୁରସ୍କାର ରାଶି ପାଇଥିଲା? ତ କେତେ ଦିଆଯାଇଛି ୱିନିଂ ଟିମ୍କୁ? ତ ରାଇଟ୍ ଆନ୍ସର୍ ହେଇଯିବ $42 millions. Option D is right answer. $42 millions ପୁରସ୍କାର ପାଇଛି ୱିନିଂ ଟିମ୍ ଫିଫା ୱାର୍ଲଡ କପ୍ର। ତ option D is right answer. ତ ଯଦି ଆମେ ଇଣ୍ଡିଆନ୍ କରେନ୍ସିରେ ୟାକୁ ଦେଖିବା, ତାହେଲେ କେତେ ହେବ? 348,24,07,200 ଟଙ୍କା ହେବ। ତ ଏତେ ଏତେ ପଇସା ହେଇଯିବ ଯଦି ଇଣ୍ଡିଆନ୍ କରେନ୍ସିରେ ଦେଖିବା। ଆଉ ରନର୍ସ ଅପ୍କୁ କେତେ ଦିଆହେଇଛି? $30 millions. $30 millions ଦିଆହେଇଛି ରନର୍ସ ଅପ୍କୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇଟା ଆପଣମାନେ ଜାଣିପାରିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିନିଂ ପ୍ରାଇଜ୍ କେତେ ଦିଆହେଇଛି? 42 ମିଲିୟନ୍ସ। ଆଉ ରନର୍ସ ଅପ୍କୁ ଦିଆହେଇଛି 30 ମିଲିୟନ୍ସ ଡଲାର୍ସ। ତ option D is right answer, winning team. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, who has the won Golden Ball award twice in the FIFA World Cup? FIFA ବିଶ୍ୱକପ୍ ଦୁଇଥର ଗୋଲ୍ଡେନ୍ ବଲ୍ ପୁରସ୍କାର କିଏ ଜିତିଛି? କିଏ ଜିତିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, Lionel Messi. Lionel Messi Golden Ball ଦୁଇଥର ଜିତିଛନ୍ତି, ଦୁଇଥର ଜିତିଛନ୍ତି। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the FIFA World Cup five time? ତ କ୍ୱେଶ୍ଚିନ୍ଟେ କହିଛି, କେଉଁ ଦଳ ଫିଫା ବିଶ୍ୱକପ୍ ପାଞ୍ଚ ଥର ଜିତିଛି? ତ କେଉଁ ଟିମ୍ଟା ପାଞ୍ଚ ଥର ଜିତିଛି ଫିଫା ୱାର୍ଲଡ କପ୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ରାଜିଲ। ବ୍ରାଜିଲ ପାଞ୍ଚ ଥର ଜିତିଛି। ଆଉ କେଉଁ କେଉଁ ମସିହାରେ ଜିତିଛି, ସେଇଟା ମଧ୍ୟ ଆମେ ଜାଣିବା। 1958 ଫାଷ୍ଟ ଜିତିଛି। ନାଇନଟିନ୍ ତ ଏଥିର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ରାଜିଲ। ତ କେତେରେ ଜିତିଛି? 1958ରେ ଫାଷ୍ଟ ଟାଇମ୍ ପାଇଁ ଜିତିଲା। ଦେନ୍ ସେକେଣ୍ଡରେ 1962ରେ ଜିତିଛି। ଦେନ୍ ଥାର୍ଡ଼ରେ 1970ରେ ଜିତିଛି। ଆଉ ଫୋର୍ଥରେ ହେଉଛି 2002ରେ। ତ ଏତେ ଥର ଜିତିଛି ବ୍ରାଜିଲ, ପାଞ୍ଚ ଥର, ଫାଇଭ୍ ଟାଇମ୍ ୱିନିଂ ହେଇଛି ଫିଫା ୱାର୍ଲଡ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, in which year was the FIFA World Cup not held? ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍ କହୁଛି, କେଉଁ ବର୍ଷରେ ଫିଫା ବିଶ୍ୱକପ୍ ଅନୁଷ୍ଠିତ ହୋଇନଥିଲା? କେଉଁ ବର୍ଷରେ ଫିଫା ୱାର୍ଲଡ କପ୍ ଅନୁଷ୍ଠିତ ହୋଇନଥିଲା? ତ ୟାର ରାଇଟ୍ ଆନ୍ସର୍ଟି ଗୋଟେ ହେବ। ରାଇଟ୍ ଆନ୍ସର୍ ଯିବ option number A, 1942 and 1946. ତ ଏ ମସିହାରେ ଫିଫା ୱାର୍ଲଡ କପ୍ ହୋଇନଥିଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏଇ ପିଡିଏଫ୍ଟା ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଠି ଜଏନ୍ ହେଇକି ଏଇ ପିଡିଏଫ୍ଟା ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ହେଲା ଯେ ଆପଣମାନେ ଯଦି ରେଗୁଲାର ଟିଚର୍ ପାଇଁ ଯଦି ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି, ସେଠି ମଧ୍ୟ ପରଚେସ୍ କରିପାରିବେ। ରେଗୁଲାର ଟିଚର୍ ପାଇଁ ବୋଥ୍ ମେନ୍ ଆଣ୍ଡ ପ୍ରିଲିମ୍ ପାଇଁ ବୁକ୍ ଆଭେଲେବୁଲ୍ ହେଇଗଲାଣି। तो मिलते हैं नेक्स्ट वीडियो में, तब तक के लिए।